ଏଇ ଇଭେଣ୍ଟଟିକି ଆମେ ଚିନ୍ତା କଲୁ ଯେ ଆମେ ଗୋଟେ ଏମିତିଆ ପ୍ଲାଟଫର୍ମ କ୍ରିଏଟ୍ କରିବା, ଯେଉଁ ପ୍ଲାଟଫର୍ମରେ ବିଭିନ୍ନ ବର୍ଗରୁ ଲୋକମାନେ ଆସି ସେମାନଙ୍କର ଯେଉଁ ସ୍ୱପ୍ନ କି ଗୋଟେ ଭିଜନ୍ ଫର୍ ଆକ୍ସନ୍। ଆମେ ଯେ ଏବେ 100 ବର୍ଷ 2036ରେ ଓଡ଼ିଶାକୁ ହେବାକୁ ଯାଉଛି, ସେଥିପାଇଁ ଆମେ ଗୋଟେ ଭିଜନ୍ ସମସ୍ତଙ୍କ ରହିବା ଦରକାର, ସରକାର ହେଉ, ଲୋକମାନଙ୍କ ମଧ୍ୟ ହେଉ। ସୁବ୍ରତ ବାଗଚି ଯେଉଁ ବର୍ତ୍ତମାନ କହିଲେ, ତ ସେଇ ଆଶା ନେଇକି ଆମେ ଏଇଟା ଗୋଟେ ପ୍ଲାଟଫର୍ମ କ୍ରିଏଟ୍ କରିଛୁ। ସମସ୍ତେ ସ୍ପିକରମାନଙ୍କୁ ଡାକିଛୁ। ଦେଖନ୍ତୁ, ସେମାନେ ସ୍ପିକରମାନେ ସେଇଟା କହିବେ। ଆମେ ଗୋଟେ ମଞ୍ଚ ତିଆରି କଲେ ସେମାନଙ୍କୁ ଆମେ ଶୁଣିବା, ସେମାନଙ୍କୁ ଆମେ ପାଇବା। ଆମର ପ୍ରୟାସ ଯେ ଏଇଟା ମଞ୍ଚ ଗୋଟେ ହେଲା, ଏ ମଞ୍ଚ ସେମାନେ ଯାହା କହିବେ। ଆମର ଆଶା ଯେ ଏବେ ଲୋକମାନଙ୍କର ଯେଉଁ ମାନସିକତା ପରିବର୍ତ୍ତନ ଦରକାର, ଆମେ ଚେଷ୍ଟା କରୁଛୁ ସୋ କି ଆମେ ଓଡ଼ିଆ, ଆମେ ପ୍ରାଉଡ଼ଲି କହିପାରୁଥିବୁ ଆମେ ଓଡ଼ିଆ ବୋଲି। ଆମ ପାଖରେ ସମସ୍ତ ପ୍ରକାର ସାମର୍ଥ୍ୟ ଅଛି, ଶକ୍ତି ଅଛି। ସେଇଟାକୁ ଯେଉଁ ଏହସାସ କରିବା, ସେଇଟାର ଗୋଟେ ଆଉ ଯେଉଁଟା ସୁବ୍ରତ ବାଗଚି କଲେ, ଗୋଟେ ସମ୍ଭାବନା ସୃଷ୍ଟି କରିବା, ମନ ଭିତରେ ଗୋଟେ ପଜିଟିଭନେସ୍ ଆଣିବା, ସେଇଟା ଗୋଟେ ଆମ ପ୍ରୟାସ ସମସ୍ତମାନଙ୍କ ଯୁବମାନଙ୍କ ଭିତରେ। ସୋ ସେଇଟା ଗୋଟେ ଆମ ଏଇ ଯେଉଁ ମଞ୍ଚ କି ଆମର ଯେଉଁ ଏଣ୍ଟରପ୍ରିନିୟରମାନଙ୍କର ସେ ଯେଉଁ ଇଣ୍ଡଷ୍ଟ୍ରି ଭୁବନେଶ୍ୱର ହେଇଛି ଯେଉଁ ମଞ୍ଚ, ସେଥିରେ ଆମେ ପ୍ରୟାସ କରୁଛୁ। ସେଥିପାଇଁ ନାଁ ଦେଲୁ ଆମେ ଓଡ଼ିଶା ଆହେଡ଼, ଯେ ଓଡ଼ିଶାକୁ କେମିତି ଆଗକୁ ଦେଖିବା, ଆମକୁ ଆଗକୁ ଦେଖିବା ପାଇଁ କ'ଣ କ'ଣ କରିବାକୁ ପଡ଼ିବ। ସେଥିପାଇଁ ଆମେ ବିଭିନ୍ନ ବର୍ଗର ଯେଉଁ ଅଛନ୍ତି ସ୍ପିକରମାନେ, ଯେଉଁ ଆମେ ତାଙ୍କୁ ଥଟ୍ ଲିଡ଼ର କହୁଛୁ, ସେମାନେ ଆସୁଛନ୍ତି, ତାଙ୍କଠୁ ଶୁଣିବା। ସେ ଆମେ ଏଠି କୌଣସି ଟପିକ୍ ରଖିନାହୁଁ, କୌଣସି ଥିମ୍ ରଖିନାହୁଁ। ଗୋଟିଏ ହେଉଛି ଆମେ ଦେଇଛୁ ପ୍ଲାଟଫର୍ମ, ସମସ୍ତେ ଆଜ୍ ଏ ଓଡ଼ିଆ ସେମାନେ ଏଠି ପରିପ୍ରକାଶ କରିବେ ଯେ vision for action 2036।